ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ଦେବୀଝରଠାରେ ଅବସ୍ଥିତ ଶ୍ରୀ ଚଣ୍ଡେଶ୍ୱର ଓ ମା ଚଣ୍ଡୀଦେବୀଙ୍କ ପୀଠରେ ମକର ମେଳା ଧୁମଧାମରେ ଆୟୋଜିତ ହୋଇଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସୁଥିବା ହଜାର ହଜାର ଭକ୍ତ ଶ୍ରୀ ଚଣ୍ଡେଶ୍ୱର ଓ ମା ଚଣ୍ଡୀଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଥିବା ଦେଖିବାକୁ ମିଳିଛି।
ଗ୍ରାମ ଲଙ୍ଗଳେଶ୍ୱର, ମନୋରଞ୍ଜା ଦାସ।
କଣ କହିବେ, ଆଜି ମକର ମେଳାକୁ ଆଜି ଆସିଥିଲେ?
ନାଇଁ, ଚଣ୍ଡୀ ଠାକୁରାଣୀଙ୍କର ଆମେ ପ୍ରତ୍ୟେକ ବର୍ଷ ଏ ଜାଗାକୁ ଆସିକି ବୁଲିକି ଯାଉଛୁ। ତା ପରିବେଶ ବହୁତ ସୁନ୍ଦର ଆଉ ଡ୍ୟାମ୍ ମଧ୍ୟ ଅଛି। ବୁଲାବୁଲି କରିବାକୁ ଆସୁଛୁ। ଚଣ୍ଡୀ ଦେବୀଙ୍କର ପୂଜାପୂଜି କରିବା ପାଇଁ ଆସିଥାଉଛୁ। ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ଦିନ ଏଠି ମଧ୍ୟ ବହୁତ ଆଡ଼ମ୍ବରରେ ପାଳନ ହେଉଛି। ଯଜ୍ଞ, ବିଭିନ୍ନ ପ୍ରକାର ଅନ୍ନ ଯଜ୍ଞ, ଘୃତ ଯଜ୍ଞ ବିଭିନ୍ନ ପ୍ରକାର ହେଉଛି। ଲୋକମାନଙ୍କର ସମାଗମ ଅଧିକ ମଧ୍ୟ ମାତ୍ରାରେ ବଢ଼ି ଚାଲିଛି। ଆମକୁ ଖୁସି ଲାଗୁଛି ଦେଖିବା ପାଇଁ ଆଉ ଆସୁଛୁ ମଧ୍ୟ, ବହୁତ ବୁଲିକି ଯାଉଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଯୋଉ ପ୍ରକାର ଯଜ୍ଞ ଆୟୋଜନ ହେଇଛି, ମକର ମେଳା ହେଇଛି, କିପରି?
ଆଦିବାସୀ ହଁ, ଏଇ ବହୁତ ଆଦିବାସୀ ଅଞ୍ଚଳ ଲୋକମାନେ ମଧ୍ୟ ବହୁତ ମାନେ ଅନ୍ୟମାନେ ଆସିକି ଏଇ ଅଞ୍ଚଳରେ ମଧ୍ୟ ବହୁତ ଇଏ କରିପାରୁଛନ୍ତି। ସେଇଟା ଖୁସିର କଥା। ସେମାନେ ବହୁତ ଆଜିକାଲି ଯୁଗରେ ମଧ୍ୟ ଏଇ ଆଗେଇ ଯାଉଛନ୍ତି, ଇଏ ପାଇଁ କରିପାରୁଛନ୍ତି ଆଦିବାସୀ ଲୋକମାନେ।
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏଠି?
ହଁ, ବହୁତ ସୁବିଧା ମଧ୍ୟ, ଗାଡ଼ି ବସର ସୁବିଧା ଅଛି। ଲୋକମାନଙ୍କୁ ଯିବା ଆସିବା ପାଇଁ ମଧ୍ୟ ରାସ୍ତାର ସୁବିଧା ଅଛି, ପାଣି ପାଇଁ ସୁବିଧା ଅଛି। ଚାରିପଟେ ମଧ୍ୟ ନଦୀ, ଇଏ ପାହାଡ଼ ଅଛି, ମଝିରେ ଝରଣାଟା ଅଛି। ବହୁତ ମନୋରମ କାର୍ଯ୍ୟକ୍ରମ, ଭଲ ଲାଗେ। ଡ୍ୟାମ୍ ମଧ୍ୟ ଅଛି। ଲୋକମାନେ ବହୁତ ଆସନ୍ତି ଦୂରରୁ, ଏଠି ଗାଧୁଆ କରନ୍ତି, ଭୋଜି ଭାତ ମଧ୍ୟ କରନ୍ତି। ଏଠି ବହୁତ ଦିନ ଭୋଜି ମଧ୍ୟ, ବଣଭୋଜି ହୁଏ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେବୀଝର ଏବଂ ଏହାର ଚତୁଃପାର୍ଶ୍ୱରେ ଅବସ୍ଥିତ ଡ୍ୟାମ୍ ଓ ଜଳଭଣ୍ଡାର ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ଡ୍ୟାମ୍ର ନୈବିହାରର ମଜା ନେଇ ପର୍ଯ୍ୟଟକମାନେ ମକର ମେଳାକୁ ଆହୁରି ଅଧିକ ସ୍ମରଣୀୟ କରୁଛନ୍ତି। ମେଳା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ଥାନୀୟ ଯୁବକ ସଂଘର କର୍ମକର୍ତ୍ତାମାନେ ବେଶ୍ ସହଯୋଗ କରିଛନ୍ତି।
ଅଧ୍ୟାପକ ବିଷ୍ଣୁପ୍ରସାଦ ଦାସ, ଅଧ୍ୟାପକ, ତେଜପୁର ସ୍ନାତକ ମହାବିଦ୍ୟାଳୟ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ଆପଣ ତ ଦେଖୁଥିବେ ଯେ ଦୀର୍ଘ ଦିନ ଧରି ଏଠାରେ ଯେଉଁ ଆୟୋଜନ ଚାଲିଛି, ମହା ଆଡ଼ମ୍ବରରେ, ସୁରମ୍ୟ ପରିବେଶ, ପ୍ରାକୃତିକ ପରିବେଶ, ସୁନ୍ଦର ଝରଣାର ଅବବାହିକାରେ ହଜାର ହଜାର ସଂଖ୍ୟାର ଲୋକଙ୍କର ଜନସମାଗମ ହେଇଛି। ସେଠି ମା ଚଣ୍ଡୀ ଦେବୀଙ୍କର ଆଧ୍ୟାତ୍ମିକ ପରିବେଶ ସହିତ ଅନ୍ନଭୋଜନ, ତା ସହିତ ଯେଉଁ ମକର ମେଳାରେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ଦେବୀଝର ଡ୍ୟାମରେ ଏ ଯେଉଁ ୱାଟର ବୋଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଆଜି ଆମେ ସହରାଞ୍ଚଳକୁ ଯାଉଛୁ, ଗୋଆ ଯାଉଛୁ, ଆମେ ପାନ୍ଥନିବାସ ଖୋଜୁଛୁ, କିନ୍ତୁ ଆଜି ଏଇଠି ଗ୍ରାମାଞ୍ଚଳରେ ମଧ୍ୟ ସେ ବ୍ୟବସ୍ଥା କରାଯାଇପାରିଛି। ତେଣୁକରି ଭକ୍ତମାନେ, ପର୍ଯ୍ୟଟକମାନେ, ଦର୍ଶକମାନେ, ଯେଉଁ ବିଭାଗରେ ମଧ୍ୟ ଯୁବକ, ବୃଦ୍ଧ, ବୟସ୍କ ସମସ୍ତେ ଆସିକି ମଧ୍ୟ, ଶିଶୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏଠି ସମାଗମ ହୋଇଛି। ଏ ସୁରମ୍ୟ ପରିବେଶ, ମନୋଜ୍ଞ ଯଜ୍ଞସ୍ଥଳ, ଏଠି ମନୋରଞ୍ଜନର ଯେଉଁ ପରିବେଶ ସୃଷ୍ଟି ହେଇଛି, ତେଣୁକରି ଏଇଥିପାଇଁ ଆୟୋଜକମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆମେ ନିବେଦନ କରୁଛୁ ଯେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଇ ଦେବୀଝର ଡ୍ୟାମକୁ ଆସନ୍ତୁ। ଏଇ ପଲ୍ଲୀ ଭିତରେ, ଏ ମନୋରମ ପରିବେଶ ଭିତରେ, ଏଇ ଯେଉଁ ଅନଗ୍ରସର ଇଲାକା ଭିତରେ ଆପଣମାନେ ଆପଣ ନିଜକୁ ଖୋଜନ୍ତୁ। ଆପଣ ଆତ୍ମୀୟତା ପାଇବେ ଏଇଠି, ଆପଣ ପରିବେଶ ପାଇବେ, ଶୃଙ୍ଖଳା ପାଇବେ। ତେଣୁକରି ଧନ୍ୟବାଦ। ଏଇ ଯେଉଁ ଆୟୋଜନ ହେଇଛି, ବହୁତ ସୁନ୍ଦର ଆୟୋଜନ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ।
ଏଭଳି ଭାବରେ ଆସ୍ଥା, ପରମ୍ପରା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଅଦ୍ଭୁତ ସମନ୍ୱୟ ଦେଖାଇଛି ଦେବୀଝର ମକର ମେଳା। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଦୈନିକ ସମାଚାର।